ଜାନୁଆରୀ ୩ରୁ ୩୪ତମ ଦକ୍ଷିଣ ଓଡିଶା ନାଟକ ମହୋତ୍ସବ ବ୍ରହ୍ମପୁର। ଆସନ୍ତା ୨୦୨୫ ଜାନୁଆରୀ ୩ ତାରିଖରୁ ୩୪ତମ ଦକ୍ଷିଣ ଓଡିଶା ନାଟକ ମହୋତ୍ସବ ତଥା ଅଷ୍ଟମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ବ୍ରହ୍ମପୁର ପ୍ରକାଶମ ହଲରେ ଅନୁଷ୍ଠିତ ହେବାକୁ ଥିବାବେଳେ ସୋମବାର ମହୋତ୍ସବ ଆୟୋଜକ ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ ତରଫରୁ ବ୍ରହ୍ମପୁର ପ୍ରକାଶମ ହଲ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଜାନୁଆରୀ ୩ରୁ ୯ ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ଥିବା ଏହି ନାଟକ ମହୋତ୍ସବରେ ପ୍ରଥମ ସନ୍ଧ୍ୟାରେ ଭଞ୍ଜନଗର ଲୁଦୁଲୁଦି ଗୁରୁନାଥ ସାଂସ୍କୃତିକ ପରିଷଦ ତରଫରୁ ନାଟକ"ଯନ୍ତ୍ରଣାର ପୂର୍ଣ୍ଣଚ୍ଛେଦ", ଦ୍ୱିତୀୟ ସନ୍ଧ୍ୟାରେ ଖୋର୍ଦ୍ଧା ଆଦର୍ଶ କଳାକାର ନାଟ୍ୟ ଅନୁଷ୍ଠାନ ତରଫରୁ "ବିଶ୍ୱାସଘାତ", ତୃତୀୟ ସନ୍ଧ୍ୟାରେ ଦେବଗଡ଼ ବାମଣ୍ଡା କଳାକାର ସଂଘ ତରଫରୁ ନାଟକ "ବୁଢା ମାଷ୍ଟର", ଚତୁର୍ଥ ସନ୍ଧ୍ୟାରେ ଭୁବନେଶ୍ୱର ତରଙ୍ଗ ଥିଏଟର ତରଫରୁ ନାଟକ "କୁକୁର", ପଞ୍ଚମ ସନ୍ଧ୍ୟାରେ ଜୟପୁର ନିର୍ଝରିଣୀ ତରଫରୁ ନାଟକ "ଜୀବନ ଏବଂ ନାଟକ", ଷଷ୍ଠ ସନ୍ଧ୍ୟାରେ ବ୍ରହ୍ମପୁର ପଲ୍ଲବୀ ନାଟ୍ୟସଂସ୍ଥା ତରଫରୁ ନାଟକ "ମଞ୍ଚ ଅଭିନେତ୍ରୀ" ମଞ୍ଚସ୍ଥ ହେବାକୁ ନିଷ୍ପତ୍ତି ହୋଇଥିବା ବେଳେ ମହୋତ୍ସବର ଅନ୍ତିମ ଦିବସରେ ଗଞ୍ଜାମର ନାଟ୍ୟକଳା ବିଷୟକୁ ନେଇ ନାଟ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହେବାକୁ ଥିବାବେଳେ ସନ୍ଧ୍ୟାରେ ମହୋତ୍ସବ ଆୟୋଜକ ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ ତରଫରୁ ସୌଜନ୍ୟମୂଳକ ନାଟକ "କ୍ଷଣିକ ସୁଖ" ମଞ୍ଚସ୍ଥ ହେବା ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ପୁରସ୍କାର ବିତରଣ ଅନୁଷ୍ଠିତ ହେବ। ଚଳିତ ବର୍ଷର ମହୋତ୍ସବ ବରିଷ୍ଠ ନାଟ୍ୟ ମଣିଷ ତଥା ଆଦର୍ଶ ଶିକ୍ଷକ ସ୍ୱର୍ଗତ ପ୍ରଦୀପ କୁମାର ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀର ସଭାପତି ବଳରାମ ଦାସ, କାର୍ଯ୍ୟକାରୀ ସଭାପତି ବିଚିତ୍ରାନନ୍ଦ ଦେବର୍ତ୍ତା, ସାଧାରଣ ସମ୍ପାଦକ ରମେଶ ମହାରଣା, ଆବାହକ ଭବାନୀ ଶଙ୍କର ମିଶ୍ର, ଉପସଭାନେତ୍ରୀ କିରଣବାଳା ମିଶ୍ର, ଉପସଭାପତି ଇଞ୍ଜିନିୟର ଆଶୁତୋଷ ମହାପାତ୍ର, କୈଳାସ ପାଣିଗ୍ରାହୀ, ସାଂଗଠନିକ ସମ୍ପାଦକ ଇଞ୍ଜିନିୟର ସନ୍ତୋଷ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ମହୋତ୍ସବ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସାମ୍ବାଦିକ ସମ୍ମିଳନୀର ଆୟୋଜନ ଓ ପରିଚାଳନାରେ ନବୀନ ହୋତା, ସଜ୍ଞା ସମାହିତ ପାଢ଼ୀ ଓ ସୁଶାନ୍ତ ରାଉଳ ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।